ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମେ ମୋଲାର କଣ୍ଡକ୍ଟିଭିଟି ଆଣ୍ଡ ଇକ୍ୱିଭାଲେଣ୍ଟ କଣ୍ଡକ୍ଟିଭିଟିର ଫର୍ମୁଲା ଅଲରେଡ଼ି ପଢ଼ି ସାରିଛନ୍ତି ଆଣ୍ଡ ତାଙ୍କ ଭିତରେ ରିଲେସନ୍ ବି କାଢ଼ି ସାରିଛନ୍ତି। ଦେନ୍ ଆମର ମୋଲାର କଣ୍ଡକ୍ଟିଭିଟି ଯେଉଁଟାକୁ ଆମେ କ'ଣ କୁହନ୍ତି? Lambda m, lambda m divided by lambda e, ମାନେ molar conductivity divided by equivalent conductivity ଆମର କେତେ ହେଉଥିଲା? ଏକ୍ସ। ଏକ୍ସ କ'ଣ ଏଠି? ଏକ୍ସ ହେଉଛି the number of H plus or OH minus ion ionize in acid or base. କେତେ ମନେକର HCl ଅଛି, HCl ରେ କେତେଟା H ଆୟନାଇଜ୍ ହେବ? H plus ଗୋଟେ, ତେଣୁକରି ଏକ୍ସର ଭ୍ୟାଲୁ ହେଇଗଲା 1। ମନେକର H2SO4 ଅଛି, ତାହେଲେ ଏଠି କେତେଟା H plus ଆୟନାଇଜ୍ ହେବ? ଦୁଇଟା H plus, ତାମାନେ ଏଠି ଏକ୍ସ ଭ୍ୟାଲୁ ହେଇଗଲା 2। ତ ସେଇ ଅନୁସାରେ ତୁମର ଏକ୍ସ ଆଉ ଏକ୍ସର ଭ୍ୟାଲୁ ଏସିଡ୍ ପାଇଁ ଆଉ ବେସ୍ ପାଇଁ, ତାମାନେ ଲାମ୍ବଡ଼ା ଏମ୍ ଆଉ ଲାମ୍ବଡ଼ା ଇର ରିଲେସନ୍ ଆମେ ଯଦି ଦେଖିବା, ତାହେଲେ ଆମର ହେଉଥିଲା ଏକ୍ସ। ତା ରିଲେଟେଡ଼ କିଛି କୋଶ୍ଚିନ୍ ଅଛି, ତ କୋଶ୍ଚିନ୍ ଗୁଡ଼ା ଆମେ ଦେଖିଦେବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, the specific conductance of 0.05 N solution of an electrolyte at 298 Kelvin is 0.002 Siemens centimeter inverse. Siemens centimeter inverse or ଆମେ ଲେଖିପାରିବା ohm inverse centimeter inverse, specific conductance unit. Then calculate the equivalent conductance. ଠିକ୍ ଅଛି, ତ ଆମର ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇଦେଇଛି। କେତେ ଦେଇଛି ଏଠି? କାପାର ଭ୍ୟାଲୁ ଦେଇଦେଇଛି। କାପା is equal to କେତେ? କାପା ହେଉଛି 0.002 Siemens centimeter inverse or ଆମେ କ'ଣ କହିପାରିବା? ଓମ୍ ଇନଭର୍ସ ସେଣ୍ଟିମିଟର ଇନଭର୍ସ। ଠିକ୍ ଅଛି, ତାହେଲେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ, ଇକ୍ୱିଭାଲେଣ୍ଟ କନସେନ୍ଟ୍ରେସନ୍ କେତେ? ଆମର କନସେନ୍ଟ୍ରେସନ୍ ଦେଇଦେଇଛି 0.05 N। ତାହେଲେ 0.05 N କିମ୍ବା ଆମେ ତାକୁ ଲେଖିପାରିବା 0.05 gram equivalent litre inverse. ତାହେଲେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଫର୍ମୁଲା କ'ଣ? Lambda e is equal to କ'ଣ? Lambda e is equal to ଆମର kappa into 1000 by normality. ତ ଆମର lambda into kappa into 1000 divided by normality, ତାକୁ ତୁମେ ଡିଭାଇଡ଼ କରିଦିଅ, ଆନ୍ସର୍ ଆସିଯିବ ତୁମର 400, sorry, 40 ohm inverse centimeter square. Clear? Next କହିଛି, 0.05 m NaOH solution offered a resistance of 31.6 ohm in a conductivity cell at 298 Kelvin. If the cell constant of the conductivity cell is 0.367, then find out the specific conductance and molar conductance. ବହୁତ ସିମ୍ପଲ୍। ସେ ପଚାରିଛି କ'ଣ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ କାଢ଼ ଆଉ ମୋଲାର କଣ୍ଡକ୍ଟାନ୍ସ କାଢ଼। ତ ପ୍ରଥମେ ଆମକୁ କାପା କାଢ଼ିବାକୁ ପଡ଼ିବ, କାପା ପରେ ଆମକୁ ମୋଲାର କଣ୍ଡକ୍ଟିଭିଟି କାଢ଼ିବାକୁ ପଡ଼ିବ। ତ କାପାର ଫର୍ମୁଲା କ'ଣ ଆମର? କାପା is equal to ଆମର କ'ଣ? 1 upon R L by A. L by A କ'ଣ ଆମର? ସେଲ୍ କନଷ୍ଟାଣ୍ଟ, ଯେଉଁଟା ଆମେ ଜି ଷ୍ଟାର ବୋଲି ଲେଖନ୍ତି। ସେଇଟା କେତେ ଦେଇଦେଇଛି ତୁମର? ସେଲ୍ କନଷ୍ଟାଣ୍ଟ ହେଉଛି 0.367, ରେଜିଷ୍ଟାନ୍ସ କେତେ? 31.6। ତ ହେଇଗଲା 1 by 31.6 into 0.367। ତ ତୁମେ ଆକୁ କାଲକୁଲେଟ୍ କରିବ, ୟାଟା ଆସିବ 0.0116। ୟୁନିଟ୍ କ'ଣ? ଓମ୍ ଇନଭର୍ସ ସେଣ୍ଟିମିଟର ଇନଭର୍ସ। ଏଇଟା ହେଲା ତୁମର କାପାର ଭ୍ୟାଲ୍ୟୁ। ତାମାନେ ମୋଲାର କଣ୍ଡକ୍ଟିଭିଟିର ଫର୍ମୁଲା କ'ଣ? Kappa into 1000 divided by molarity. ତାହେଲେ କାପା ଆମର କେତେ ଆସିଲା? 0.0116। ତାମାନେ ଆମର ଲାମ୍ବଡ଼ା ଏମ୍ କେତେ ହେଇଯିବ? କାପା ତୁମର କେତେ ଆସିଲା? 0.0116 into 1000 divided by କେତେ? କନସେନ୍ଟ୍ରେସନ୍ ଦେଇଛି 0.05, 0.05। ତାକୁ କାଲକୁଲେଟ୍ କଲେ ତୁମର କେତେ ଆସିବ? 232। ୟୁନିଟ୍ କ'ଣ? Ohm inverse centimeter square mole inverse. ବୁଝିହେଲା? ତ ତୁମେ ଦେଖିବ କୋଶ୍ଚିନ୍ରେ କ'ଣ ଦେଇଛି। ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି କି a measured resistance of a conductivity cell containing 7.5 into 10 to the power minus 3 m solution of KCl at 25 degree Celsius was 1005 ohm. Resistance ଦେଇଦେଲା, ଠିକ୍ ଅଛି। Resistance of a conductivity cell containing 7.5, ଏ ଯେଉଁ 7.5 into 10 to the power minus 3 କ'ଣ? ଏଇଟା ମୋଲାରିଟି ଦେଇଛି ସେ। ତାହେଲେ ସେ କ'ଣ କାଢ଼ିବା ପାଇଁ କହିଛି? Specific conductance and molar conductance. Specific conductance କେତେ? ସେଲ୍ କନଷ୍ଟାଣ୍ଟ। ତାହେଲେ ସେଲ୍ ଆମର କଣ୍ଡକ୍ଟିଭିଟିର ଫର୍ମୁଲା କ'ଣ ତୁମର? Cell constant divided by R, cell constant divided by R. ଠିକ୍ ଅଛି। ୱାନ୍ ବାଇ ଆର୍ର ଭ୍ୟାଲ୍ୟୁ, ସରି, ଆର୍ର ଭ୍ୟାଲ୍ୟୁ କେତେ ଦେଇଛି? 1005। ସେଲ୍ କନଷ୍ଟାଣ୍ଟ କେତେ? 1.25 divided by 1005। Answer କେତେ ଆସିବ? ଆକୁ ତୁମେ ଡିଭାଇଡ଼ କରିବ, ଭ୍ୟାଲ୍ୟୁ ଆସିବ 1.24 into 10 to the power minus 3 ohm inverse centimeter inverse.
ତାପରେ ଲାମ୍ବଡ଼ା ଏମ୍ର ଭ୍ୟାଲୁ ବାହାର କରିପାରିବ। Lambda m is equal to କ'ଣ? Kappa into 1000 by molarity. Kappa କେତେ ବାହାରିଲା? 1.24। ଠିକ୍ ଅଛି। 1.24 into 10 to power minus 3 into 1000 divided by molarity କେତେ ଦେଇଛି? 7.5 into 10 to the power minus 3, minus 3। Unit କ'ଣ ହେଇଯିବ? Ohm inverse centimeter square mole inverse. ଠିକ୍ ଅଛି। ତ ତୁମର ମୋଲାର କଣ୍ଡକ୍ଟିଭିଟିର ଭ୍ୟାଲ୍ୟୁ ବାହାରିଗଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, resistance of a conductivity cell filled with 0.1 molarity KCl is 100 ohm, ମାନେ ରେଜିଷ୍ଟାନ୍ସ ଦେଇଦେଲା 100. If the resistance of the same cell when filled with 0.02 m KCl solution, ତାହେଲେ ସେତେବେଳେ 520। ଆଚ୍ଛା, ସେ କହୁଛି 0.1 ଯେତେବେଳେ ରହିବ ସେତେବେଳେ ହେଉଛି 100, ଯେତେବେଳେ 0.02 ରହୁଛି ସେତେବେଳେ 520। ତାହେଲେ calculate the conductivity and molar conductivity of 0.02 molar solution KCl solution, ଯେଉଁଟାକି କଣ୍ଡକ୍ଟିଭିଟି ଅଫ୍। ଠିକ୍ ଅଛି। ତ ଏଠି ଦୁଇଟା ଆର୍ ଦେଇଛି, ଦୁଇଟା ଆର୍ ଦେଇଛି ଆଉ ଦୁଇଟା କନସେନ୍ଟ୍ରେସନ୍ ବି ଦୁଇଟା ଦେଇଛି। ତ ସେ କହିଛି ତୁମର ଯେତେବେଳେ 0.02 ମୋଲାର ରହୁଛି, ଜିରୋ ପଏଣ୍ଟ ଯେତେବେଳେ 0.02 ମୋଲାର ରହୁଛି, ସେତେବେଳେ ତୁମର କଣ୍ଡକ୍ଟିଭିଟି କେତେ? 1.29 into 10 to the power minus 2। ତାହେଲେ କ'ଣ ସେ କାଲକୁଲେଟ୍ କରିବା ପାଇଁ ଦେଉଛି? Calculate the conductivity and molar conductivity of 0.02 m solution. Conductivity and molar conductivity ସେ ପଚାରିଛି। ଆଚ୍ଛା, ଫାର୍ଷ୍ଟ ଆମେ ଦେଖିବା, ଆର୍ ଯେତେବେଳେ ତୁମର 100 ଓମ୍, ସେତେବେଳେ ତୁମର ସ୍ପେସିଫିକ୍ କଣ୍ଡକ୍ଟାନ୍ସ କେତେ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ କେତେ ଦେଇଦେଇଛି ସେ? ଦେଖ, ଯେତେବେଳେ ଆର୍ ଭ୍ୟାଲୁ 100 ଓମ୍, ସେତେବେଳେ ସେ କଣ୍ଡକ୍ଟିଭିଟି ଦେଇଛି କେତେ? 1.29 into 10 to the power minus 2। ତାମାନେ ଆର୍ ଭ୍ୟାଲୁ ଦେଇଛି ଆଉ ତୁମର କଣ୍ଡକ୍ଟିଭିଟି ଭ୍ୟାଲୁ ଦେଇଛି। ଆମର କଣ୍ଡକ୍ଟିଭିଟି କ'ଣ କି? 1 by R into L by A। ତାମାନେ ଆର୍ ଭ୍ୟାଲୁ ଦେଇଛି, କଣ୍ଡକ୍ଟିଭିଟି ଦେଇଛି, ତାମାନେ ଏଲ୍ ବାଇ ଏର ଭ୍ୟାଲୁ କାଲକୁଲେଟ୍ କରିପାରିବ ତୁମେ ଏଠୁ। ଏଲ୍ ବାଇ ଏ ହେଉଛି ତୁମର ସେଲ୍ କନଷ୍ଟାଣ୍ଟ। ତାହେଲେ ସେଇଟା କେତେ ହେଇଯିବ? Kappa into R. Kappa into R ହେଇଯିବ ତୁମର ସେଲ୍ କନଷ୍ଟାଣ୍ଟ। କାପା କେତେ? 1.29 into 10 to the power minus 2 into 100 କେତେ ହେଲା? 1.29 centimeter inverse. ଏଇଟା ହେଉଛି ତୁମର ଜି ଷ୍ଟାରର ଭ୍ୟାଲ୍ୟୁ, ମାନେ ତୁମର ଏଲ୍ ବାଇ ଏର ଭ୍ୟାଲ୍ୟୁ। ଠିକ୍ ଅଛି। ତାପରେ ତୁମର କ'ଣ ପଚାରିଛି? Specific conductance 0.02 molar KCl solution. Question ଦେଇଛି, ପଚାରିଛି କ'ଣ? Specific conductance of zero point, ମାନେ କନସେନ୍ଟ୍ରେସନ୍ ଦେଇଛି 0.02। ଠିକ୍ ଅଛି। ଆର୍ କେତେ ଏଠି? ଆର୍ ହେଉଛି ଏଇଟା ସେକେଣ୍ଡ ଷ୍ଟେପ୍ରେ 520 ohm। L by A ମୋର କେତେ ବାହାରିଲା? 1.29। ତାହେଲେ ଏଠି ତୁମେ କାପା ଭ୍ୟାଲୁ କାଲକୁଲେଟ୍ କରିପାରିବ। 1.29 divided by 520 କେତେ ଆସିବ? ଏଠି ଆସିବ 2.49 ohm inverse centimeter inverse, sorry, 2.49। ଏଇଟା ଆସିଗଲା ତୁମର ସ୍ପେସିଫିକ୍ କଣ୍ଡକ୍ଟାନ୍ସ। ତାହେଲେ ମୋଲାର କଣ୍ଡକ୍ଟିଭିଟି କେତେ? ମୋଲାର କଣ୍ଡକ୍ଟିଭିଟି ହେଉଛି kappa into 1000 by molarity. Kappa କେତେ ବାହାରିଲା ଏଠି? କାପା ବାହାରିଗଲା ଆମର 2.49 into 1000, 2.49 into 1000 divided by concentration କେତେ ଦେଇଛି? 0.02ର ପଚାରିଛି ସେ ନା କୋଶ୍ଚିନ୍ରେ, ଦେଖିବ କାହାର ପଚାରିଛି। ଡିଭାଇଡ଼ କଲେ ତୁମର ଆନ୍ସର୍ ଆସିବ 124.5 mole ohm inverse centimeter square mole inverse. ବୁଝିପାରିଲ ତ? ଏଠି ତୁମର ଦୁଇଟା କନସେନ୍ଟ୍ରେସନ୍ ଦେଇଛି, ଦୁଇଟା ରେଜିଷ୍ଟାନ୍ସ ଦେଇଛି। ସେ ଗୋଟେ ଗୋଟେ ରେଜିଷ୍ଟାନ୍ସ, ଗୋଟେ କନସେନ୍ଟ୍ରେସନ୍ ପାଇଁ କଣ୍ଡକ୍ଟିଭିଟି ଦେଇଦେଇଛି ଆଉ ଆରଟା ପାଇଁ କଣ୍ଡକ୍ଟିଭିଟି ଆଉ ମୋଲାର କଣ୍ଡକ୍ଟିଭିଟି ପଚାରିଛି। ତ ସେଥିପାଇଁ ତୁମର ସେଲ୍ କନଷ୍ଟାଣ୍ଟ ତୁମକୁ ପ୍ରଥମେ କାଢ଼ିବାକୁ ପଡ଼ିବ। ସେଲ୍ କନଷ୍ଟାଣ୍ଟ ତ ଦୁଇଟା ଆଗ ପାଇଁ ସେମ୍ ନା, ଏଲ୍ ବାଇ ଏ ଦୁଇଟା ଆଗ ପାଇଁ ସେମ୍। ତେଣୁକରି ଏଲ୍ ବାଇ ଏ ଭ୍ୟାଲୁ ତୁମେ ପ୍ରଥମେ କାଢ଼ିଦେଲା ପରେ ସେକେଣ୍ଡଟା ଆରାମସେ କାଢ଼ି ଦେଇପାରିବ। କ୍ୱେଶ୍ଚନ୍ ନମ୍ବର 5 ଦେଖ। Electrolytic conductivity of 0.30 molar solution of KCl at 298 Kelvin is 3.72 to 10 to the power 2 ohm inverse centimeter inverse. ତାମାନେ କାପା ଦେଇଦେଇଛି ସେ। କାପା ହେଉଛି 3.8 ଲେଖା ହେଇଛି ଅଲରେଡ଼ି ଦେଖ। କାପା ହେଉଛି 3.72 into 10 to the power minus 2। ଏମ୍ର value ଦେଇଦେଇଛି 0.30। ତାହେଲେ ସେ ପଚାରିଛି କ'ଣ? ମୋଲାର କଣ୍ଡକ୍ଟିଭିଟି। ଆରାମସେ କାଢ଼ିପାରିବ ତୁମେ। Lambda m is equal to କେତେ? Kappa into 1000 divided by m। Kappa କେତେ? 3.72 into 10 to the power minus 2 into 1000 divided by m ହେଉଛି 0.30। କାଲକୁଲେଟ୍ କରିବ। କାଲକୁଲେଟ୍ କଲେ ଦେଖ, ଏଠି ଆନ୍ସର୍ ବାହାରି ଯାଇଛି କେତେ ଆମର? 3.72 into 10 to the power minus 2 into 1000 Divided by 0.30। ଏଠି ତୁମର ଆନ୍ସର୍ ଆସିବ 1240। ୟୁନିଟ୍ ଲେଖିବାକୁ କେବେ ବି ଭୁଲିବନି, ohm inverse, centimeter square, mole inverse। ବୁଝିହେଲା ତ? ଏମିତି ତୁମର ଏମିତି ହିଁ ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଆସିବ। ଯାହା ବି କୋଶ୍ଚିନ୍ ଆସିବ, ତୁମେ ଦେଖିବ ଦେଇଛି କ'ଣ, ଆଉ ତୁମେ ଫର୍ମୁଲା ତ ମନେ ରଖିଥିବ, ଆଉ ଡାଇରେକ୍ଟ ଆନ୍ସର୍ ବାହାର କରିବ। କିନ୍ତୁ ସବୁବେଳେ ମଷ୍ଟ ମନେ ରଖିଥାଅ, ୟୁନିଟ୍ କେବେ ବି ଛାଡ଼ିବ ନାହିଁ। ଆଉ ୟୁନିଟ୍ ଭୁଲ କରିଦେଲେ ତୁମର ପୁରା ଭୁଲ। କ୍ଲିଅର୍? ଏତିକି ଥିଲା କୋଶ୍ଚିନ୍। I Hope ତୁମମାନେ ସବୁ ବୁଝିପାରିଥିବ। ଭିଡ଼ିଓକୁ ଭଲ ଭାବରେ ଦେଖିବ, ନୋଟ୍ସ ବି ମୁଁ ପଠାଉଛି, ନୋଟ୍ସ ଦେଖିବ, ତାପରେ ଲେଖିବ। ଯଦି କିଛି ଡାଉଟ୍ ହେଲା ମୋତେ ପଚାରିବ। Okay, thank you.